ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ମିଗ୍ଜାମ୍ ବା ବାତ୍ୟା ମିଗ୍ଜାମ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଆଗକୁ ଆଗଉଛି। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ତାହା ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ପବନର ବେଗ ପାଖାପାଖି 120ରୁ 130 କିଲୋମିଟର ବେଗରେ ଝଟକା ପବନ ବହିବ। ତା ମାନେ ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେଇପାରେ କିମ୍ବା ତାଠାରୁ ଆହୁରି ଗୋଟେ ଷ୍ଟେଜ୍ ଆଗକୁ ଯାଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗ ମେଘୁଆ କଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। ତା ସହିତ ବାଲେଶ୍ୱର ପାଖରୁ ନେଇକି ଗଞ୍ଜାମ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଧୀମା ଧୀମା ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ଆସନ୍ତା 4 ଦିନ ପାଇଁ ବାରଣ କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶା ଉପରେ କେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମିଗ୍ଜାମ୍ ବା ବାତ୍ୟା ମିଗ୍ଜାମ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏହା କେବଳ ବାତ୍ୟାର ରୂପ ନେବା ନାହିଁ, ଏହା ବର୍ତ୍ତମାନ ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେବ। ଆଉ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ସେତେବେଳେ ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ଯାହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଭୀଷଣ ବର୍ଷା ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ କି ତାମିଲନାଡ଼ୁର କିଛି ଜିଲ୍ଲା, ତା ସହିତ ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀର କିଛି ଜିଲ୍ଲାମାନଙ୍କୁ ବର୍ତ୍ତମାନ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଜି ଆମେ ଜାଣିବା କି ଓଡ଼ିଶା ପର୍ସପେକ୍ଟିଭରେ ଏହାର କ'ଣ ପ୍ରଭାବ ରହିବ। ଓଡ଼ିଶାରେ ସବୁଠୁ ଅଧିକ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଆପଣଙ୍କର ଏପଟେ ଗଜପତି, ଗଞ୍ଜାମ ସହିତ ପୁରୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ମଧ୍ୟ ପାଗ ମେଘୁଆ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି। ଆସନ୍ତା 24 ଘଣ୍ଟା ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି ଆସନ୍ତାକାଲି ପାଇଁ ସାତଟି ଜିଲ୍ଲାକୁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯିବ। ଅମଳ ହୋଇଥିବା ଫସଲକୁ ଆପଣମାନେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ସ୍ପେଶାଲି ଧାନ ଫସଲକୁ ଘୋଡ଼େଇକି ରଖନ୍ତୁ। ତା ସହିତ ପ୍ରବଳ ବର୍ଷା ପାଇଁ ମଧ୍ୟ ଆଲର୍ଟ ରୁହନ୍ତୁ। ଜାଣିକି ରଖନ୍ତୁ ସବୁଠୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ ପର୍ଯ୍ୟନ୍ତ ଭୀଷଣ ବର୍ଷା ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବାଲେଶ୍ୱରରୁ ନେଇକି ଜଗତସିଂହପୁର, କଟକ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ସହିତ ହାଲକା ପବନର ବେଗ ବୃଦ୍ଧି ପାଇବ, ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ଆଗକୁ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ଆଉ କ'ଣ ଅପଡେଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନର ମାତ୍ରା ବଢ଼ିବ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟାଟି, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ରହିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।